କଳାକାରଙ୍କୁ କର୍ମନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଗାଁ ଗାଁ ବୁଲି ନାଟକ ଜରିଆରେ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବେ କଳାକାର। ଏନେଇ କୋରାପୁଟ ଜିଲ୍ଲାର କଳାକାରଙ୍କୁ 2 ଦିନିଆ ତାଲିମ ଦିଆଯାଇଛି। ଯୋଜନାଗୁଡ଼ିକ ସମ୍ପର୍କରେ ଆଦିବାସୀ ଏବଂ ଦେଶିଆ ଭାଷାରେ ଲୋକଙ୍କୁ ଅବଗତ କରାଇବା ସହିତ ଲୋକକଳା ମାଧ୍ୟମରେ ସଚେତନ କରାଇବେ। ଗାଁ ଗହଳିରେ ଲୁଚି ରହିଯାଉଥିବା କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ କର୍ମସଂସ୍ଥାନ ଯୋଗାଇ ଦେବା ହେଉଛି ଏହାର ମୂଳ ଲକ୍ଷ୍ୟ। ଜିଲ୍ଲା କର୍ମଶାଳାରେ ତାଲିମ ନେଇଥିବା କଳାକାରମାନେ ନିଜ ବ୍ଲକ ସ୍ତରର କଳାକାରଙ୍କୁ ତାଲିମ ଦେବେ। ପ୍ରଶିକ୍ଷଣ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ।
ଏ ସରକାରମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯାକ ଆସିଛି, ସରକାର କାର୍ଯ୍ୟକ୍ରମ, ସେଇଟା ଗାଁ ଗହଳିରେ ବୁଲିକି ପ୍ରଚାର କର ବୋଲିକିରି ଏଇଟା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ସବୁ ଜିଲ୍ଲାର ଆମେ ସରକାର ଯେଉଁ ମିଟିଂରେ କହୁଛନ୍ତି, ଏ କଳା ଯାକ ଗାଁ ଗହଳିରେ ବୁଲି ବୁଲିକିରି ଲୋକକୁ ସଚେତନ କରି ପ୍ରଚାର କର ବୋଲିକିରି କହୁଛନ୍ତି ସାର୍। ଆଉ ସରକାର ଏଇଟା ଗୋଟେ କଳାକାରମାନଙ୍କ ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଟିକେ ଖୁସିର କଥା ସାର୍।
ଗାଁ ଗହଳିକୁ ଯାଇ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଆଉ ସରକାରଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ବୋଲି ମିଟିଂଟା କରୁଛନ୍ତି। ଏଇଠି ପ୍ରତ୍ୟେକ ବ୍ଲକର ଲୋକ ଆସିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ସାର୍। ସରକାର ଯଦି କଳାକାର ପ୍ରତି ଧ୍ୟାନ ଦେଇଛନ୍ତି ବୋଲେ ଆମେ ସ୍ୱାଗତ କରୁଛୁ।
ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। କୋରାପୁଟ ଜିଲ୍ଲାର ଯେଉଁ ଲୋକାୟିତ ଭାବରେ କଳାକାର ଯେଉଁ ରହିଯାଇଛନ୍ତି, ଯେଉଁ ରହିଛି, ଯେଉଁ କଳା ସାଂସ୍କୃତିକ ଯେଉଁ ରହିଛି, ତାକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର ଏ ଗୋଟେ ଯୋଜନା। ଆ ଦ୍ୱାରା କ'ଣ ହେଉଛି ନା, କଳାକାର ବି ଦୁଇ ପଇସା ପାଇଲା ଆଉ କଳା ସଂସ୍ଥାଟା ବି ବଞ୍ଚି ରହିଲା।
ତାଲିମ ଦିଆହେଉଛି। ଏହି ତାଲିମର ଉଦ୍ଦେଶ୍ୟ ହେଲା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାର ଯୋଜନା ତାଙ୍କର ଲୋକାଲ କଳାକାର ସଂଘ ମାଧ୍ୟମରେ ସଚେତନ କରିବେ ଲୋକମାନଙ୍କୁ। ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ କରିବେ, ଯାହାଫଳରେ କି ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେମାନେ କଳା ମାଧ୍ୟମରେ ଏଇସବୁ ଯୋଜନା ବିଷୟରେ ସଚେତନ କରିବେ, ଯାହାଫଳରେ କି ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ଏ ଯୋଜନା ବିଷୟରେ, ସେମାନେ ଆହୁରି ଟିକେ ଠିକ୍ ଭାବରେ ଏଇ ଯୋଜନା ବିଷୟରେ ଜାଣିପାରିବେ।